Welcome back to my channel. ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମର୍ ମାନଙ୍କର ହାଲତ ତ କହିଲେ ନା ସରେ। ଏବେ ତକ୍ ହେଲ୍ଥ ମାନେ ଠିକ୍ ନିହା ହୁଏ। ମତେ ତ ଥଣ୍ଡା ଜର ଏବେ ତକ୍ ନିହା ଛାଡ଼େ। କମଜୋରି ଲାଗୁଛେ, ସେଟା ନିହା ଛାଡ଼େ। ଆଖିନୁ ଯେନ୍ତା ପେନ୍ ବାହାରୁଛେ, ନାକନୁ ବି ସେଇ ସେମ୍ ପ୍ରୋସେସ୍ରେ ବାହାରୁଛେ ପେନ୍। ଇଟା ଆଜି ଉଠିଲିନ 5 ବଜେନୁ। ଉଠବାଟା ଜଲ୍ଦି ଉଠିଥିଲି, 4:30, 4:10 କି 15 ଆଡ଼କେ ଉଠିଥିଲି। ସାକ୍ଷୀ ଚିଲ୍ଲାଲା ବେଲେ ଉଠିଗଲି। ତାର୍ ବାଦ ଝୁଣ୍ଡା ନାଇଁ ଲାଗ୍ବା, କାହିଁକିନା ମୁଡ୍ ବହୁତ ପେନ୍ ହଉଛେ ଆଉ ଥଣ୍ଡା ବି ବହୁତ ହଉଛେ, ତ ହାଲତ ବହୁତ ଖରାପ ହେଇଯାଇଛେ। ତ ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ମୋର୍ ଭିଡ଼ିଓ ମାନେ ତ ବହୁତ ପସନ୍ଦ କରୁଛନ୍, ମତେ ବହୁତ ଭଲ୍ ଲାଗଲା କି ମତେ ଡ୍ରେସ୍ରେ ଏତେ ଜଣ ପସନ୍ଦ କଲେ। ହେଲା କାଣା କି ଆମେ ବୁଲିକେ ଯାଇଥିଲା ଆଉ ବୁଲିକେ ଯିବା ଲାଗି ଶାନ୍ତ କହିଲେ। ମୁଇଁ ମେଡ଼ିକାଲ ନାଇଁ ଯାଉଥିଲି, ତ ଚାଲ ବୁଲିକେ କହିଲେ, ତ ମତେ ଫୁସଲେଇକିରି ନେଇଥିଲେ ମେଡ଼ିକାଲ। ଆଉ ମେଡ଼ିକାଲ ହେଇତେନେ ଡକ୍ଟର ଚେକ୍ କଲା, ବିପି ବହୁତ ଲୋ ଥିଲା। ଆଉ ଫାଷ୍ଟଫୁଡ଼୍ ନାଇଁ ଖାଇ ରେ ବାବା, କିଏ ଗୋଟେ କମେଣ୍ଟ କରିଥିଲେ ଯେ ଫାଷ୍ଟଫୁଡ଼୍ ମୁଇଁ ନାଇଁ ଖାଇ, ଆଉ ମତେ ପସନ୍ଦ ବି ନାଇଁ ସେ ଫାଷ୍ଟଫୁଡ଼୍ ଖାଇବାର୍। ଖାଇଲେ ବହୁତ କମ୍ ଖାଏସି, ବାଇଚାନ୍ସ କେନ୍ ମାସେ 2 ମାସେ ବାଇଚାନ୍ସ ଖାଇ ଖୁଆ ଦେସି। ମତେ ଘରର୍ ଖାଇବା ହିଁ ବେଶୀ ପସନ୍ଦ ଲାଗ୍ସି। ସ୍ପେଶାଲି ଦାଏଲ୍ ଭାତ ଆଉ କେନ୍ସି ଭଜା ହେଇଗଲେ ହିଁ ମୋର୍ ଲାଗି ବେଷ୍ଟ ହେଇଯିସି। ଏମିତି ତ ଚିକେନ୍ ମଟନ୍ ବି ମୁଇଁ ବେଶୀ ନାଇଁ ଖାଏ, ବହୁତ କମ୍ ଖାଏସି। ଦେଖିଥିବେ ଭିଡ଼ିଓ ମାନକେ, ଶାନ୍ତି ପ୍ରାୟ ଖାଏସନ୍। ତ ମତେ ନେଇଥିଲେ ମେଡ଼ିକାଲ ଆଉ ବହୁତ ବିପିଟା ପୁରା ଲୋ ଥିଲା, ତ ଆଉ ଖାଇବାର୍ ପିଇବାର୍ ବି ହେନ୍ତି ବହୁତ ମାନେ ଠିକ୍ ହିଁ ନାଇଁ ହଉଥିଲା ଖାଇବାର୍ ପିଇବା। ତ ହେଥିର୍ ଲାଗି ସେଲାଇନ୍ ଲାଗଲା, ପ୍ଲସ୍ ବହୁତ ଦୁର୍ବଳ ଲାଗୁଥିଲା। ମୁଇଁ ତ ପଡ଼ି ହେଇଥିଲି ଦୁଇଥର କେତେ ଘରେ, ଯେନ୍ଟାକି ସାୟଦ୍ ଫ୍ୟାମିଲିରେ ବହୁତ କମ୍ ଜଣ ଜାଣିଛନ୍, ଜଣେ ଦୁଇ ଜଣ। ଫ୍ୟାମିଲିରେ ବି ସମସ୍ତେ ନାଇଁ ଜାନି କି ମୁଇଁ ପଡ଼ିଥିଲି କହିକି, ବେହୋସ ହେଇଥିଲି, ଶାନ୍ତି ଯାଇଥିଲେ। ତ ହେଥିର୍ଲାଗି ମତେ ଘିଚଲିକି ନେଇଥିଲେ ଡାକ୍ତରଖାନାକେ। ମୋର୍ ଯିବାର୍ ମନଟା ନାଇଁ ଥାଇ, ହେଥିର୍ଲାଗି ରାତି ହେଇଗଲା ଯିବାର୍ଟା, ନହେଲେ ନି ଯାଇଥିଲେ ତ ଦିନ ବେଲେ ହେଇଯାଇଥିତି। ସେଠାନ୍କେ ଗଲୁ, ଏନ ଦୁଇଟା ସେଲାଇନ୍ ଲାଗଲା, ଦୁଇଟା ସୁଜା ଲାଗଲା। ଆଉ ହାଲତ ତ ଏବେ ତକ୍ ବି ଠିକ୍ ନାଇଁ ହୁଏ, କାହିଁକିନା ଥଣ୍ଡା ଜର ବି ହେଇଯାଇଛେ। ଆଉ ସେମ୍ ସାକ୍ଷୀକେ ବି ହେଇଯାଇଛେ ଥଣ୍ଡା ଜର, ଖାଁସିଟା ତାର୍ ଛାଡ଼ଲା ନ, ବାକି ଥଣ୍ଡା ଜର ହେଇଯାଇଛେ। ଆଉ ଶାନ୍ତର ହାଲତ ବି ଭଲ୍ ନାଇଁନ। ଆଉ ତ ଶାନ୍ତର ହାଲତ ଭଲ୍ ନାଇଁନ ବୋଲେ ଖାଇବାର୍ ପିଇବା ବି ଠିକ୍ ନାଇଁ ହେବା। ଆନବାର୍ ଲୋକର ତ ହାଲତ ଖରାପ ହେଇଛେ, ବାକି ଲୋକର କାଁ ହାଲତ ଖରାପ ନାଇଁ ହେବା। ଆଉ ଆଜି ଥମ୍ବନେଲ୍ ଦେଖିକି ତ ଜାନି ଯାଇଥିବେ କି ଆଜି କାଣା ସେୟାର କରବି ଆପଣମାନଙ୍କର ସାଙ୍ଗେ। ବହୁତ ଦିନୁ ମାନେ କମେଣ୍ଟ ମାନେ ବି ଆସୁଥିଲା ଫେସବୁକ୍ରେ, ଇନଷ୍ଟାରେ, ଆଉ ଭିଡ଼ିଓ ମାନକେ ବି କମେଣ୍ଟ ଆସିଛେ କି ଚିକେନର ରେସିପି ଦିଅ, ତୁମେ କେନ୍ତା ରାନ୍ଧସ ଯେ କହିକି। ଆଉ thank you ମୋର୍ ସବୁ ଫ୍ରେଣ୍ଡସ୍ ମାନକେ, ଇନଷ୍ଟାର, ଫେସବୁକ୍ର, କି ମତେ ଏତେ ସପୋର୍ଟ କରବାର୍ ଲାଗି, ଏତେ ସାରା ଆଇଡ଼ିଆ ଦେବାର୍ ଲାଗି, ମତେ କାଣା କାଣା କରବାର୍ ଅଛେ ଯେ। ବହୁତ ସାରା ଲୋକ୍ ନେଲ୍ ପଲିସ୍ର କଲେକ୍ସନ୍ ଦେଖବାର୍ ଅଛେ, ମୋର୍ ଫେନ୍ସି ଶାଢ଼ୀର ଦେଖବାର୍ ଅଛେ, ଚୁଡ଼ିର, ଡ୍ରେସ୍ର। ତ ମୁଇଁ ଆଜକେ ସବୁ ଆପଣମାନଙ୍କୁ କଲେକ୍ସନ୍ ଦେଖାବି, ଚିନ୍ତା ନାଇଁ କରୁନ୍, ଗୁଟେ ଗୁଟେ କରି ସବୁ ଦେଖାବି। ତ ଖାଇବାର୍ ପିଇବାଟା ଫାଷ୍ଟ ଯେନ୍ଟା କହିଥିଲେ ସେଟା ଦେଖେଇଦେବି। ତ ଆଜି ରେସିପି ଦେଖିବେ କାଣା ବନେଇଛେଁ ଯେ, ଥମ୍ବନେଲ୍ ତ ଜାନି ଯାଇଥିବେ, ବାକି ମୁଇଁ ନାଇଁ କହେ, ସେଟା ଆପଣମାନଙ୍କ ଲାଗି ସରପ୍ରାଇଜ୍, ଦେଖିବେ। ଆଉ ଏମିତି ମୁଇଁ ନାଇଁ ବନେଇ, କାହିଁକିନା ମତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ପଡ଼ିଥିଲି, ଘରେ ଶୋଇଥିଲି। ଆଉ ସାନ୍ ଆଣିଥିଲେ ଚିକେନ୍, ତାପରେ ନର୍ମାଲି ଦେଇଥିଲେ। ଭିଡ଼ିଓ କଲି କି ଭିଡ଼ିଓ ନାଇନ, ତ ଭିଡ଼ିଓ ବନେଇଦିଅ, ତ ତାପରେ ଭିଡ଼ିଓ ବନେଇ ବି ଦେଇଥିଲେ। ତ ମୁଇଁ ଯେନ୍ତା ରାନ୍ଧସି, ସାନ୍ ସେମ୍ ଟୁ ସେମ୍ ହେନ୍ତା ରାନ୍ଧସନ୍, ବାକି ସାନ୍ ରାନ୍ଧସନ୍, ତାଙ୍କର୍ ଟେଷ୍ଟଟା ଟିକେ ଅଲଗା ଆଏସି, କାରଣ ତାପରେ ଟିକେ ଖାଇବାର୍ ଲୋକ୍ ମୁଇଁ ବେଶୀ ପସନ୍ଦ କରସନ୍ ଚିକେନ୍, ମଟନ୍ ଫଟନ୍ ଏଇଟା ମାନେ ପସନ୍ଦ କରସନ୍ ବେଶୀ। ଆମେ ଟିକେ ଏତେ ନାଇଁ ବୁଝେ, ତ ଖାଇବା ଲୋକର୍ ଟେଷ୍ଟ ଟିକେ କମ୍ ଥିସି ରାନ୍ଧଲେ। ତ ତାଙ୍କର୍ ହାତର୍ ଟେଷ୍ଟ ମତେ ଟିକେ ବେଶୀ ପସନ୍ଦ ଲାଗ୍ସି, ଚିକେନ୍ ହଉ କି ମଟନ୍ ହଉ କି ମାଛ୍ ରାନ୍ଧଲେ ତାଙ୍କର୍ ହାତଟା ମତେ ବେଶୀ ପସନ୍ଦ ଲାଗ୍ସି। ଆଉ ଯେବେ ବି ସାନ୍ ଫ୍ରି ହେସନ୍, ମତେ ସବୁ ଜିନିଷ୍ରେ ହେଲ୍ପ କରସନ୍, ରନ୍ଧା ବଢ଼ାରେ ହଉ, ଘର୍ ଡେକୋରେଟ୍ କରବାରେ ହଉ କି ବାହାରେ ସପିଂ କରବାରେ ହଉ, ସବୁଥିରେ ବହୁତ ହେଲ୍ପ କରସନ୍ ମତେ।
ଆଉ ଏମିତି ତ ମୋର୍ ହାଲତ ଖରାପ ଅଛେ, ତ ଏବେ ଟିକେ ବେଶୀ ହେଲ୍ପ କରୁଛନ୍ କାମ୍ ବୁତାରେ ବି। କାମ୍ ବୁତାରେ ଗଲେ ସେ ତ ଛୁଆ ଧରିଦେଲେ ମୋର୍ କାମ୍ ବହୁତ ବଡ଼୍ କାମଟା ହେଇଯିସି ଯେ, ଫିର୍ ବି ଏବେ ଟିକେ ନାଇଁ ପାରବା। ମୁଡ଼୍ ବି ବହୁତ ପେନ୍ ହଉଛେ ଥଣ୍ଡା ଲାଗି, ମୁଡ଼୍ ବି ବହୁତ ପେନ୍ ହଉଛେ। ଆଉ ବାକି ଜିନିଷ୍ ତ ଥାଇକେ ଦଉନ୍, ହାଲତ ଖରାପ ହେଇଯାଉଛେ। ଦେଖିପାରୁଥିବେ, ଆଜି ମେଘ ଖାପଲିଛେ, ମେଘ ଖାପଲିଛେ ଆଉ ବର୍ଷା ହେଇ ସାରିଲାନ। ପ୍ଲସ୍ ଏବେ ବି ଟିକେ ଛୋଟ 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 ଛୋଟଟା ପଡୁଛେ ନ, ହାଲକା ହାଲକା। ରାତି ଦିନୁ ଏବେ ତକ୍ ଘରର୍ କିହେ ବି ନିହା ଉଠନ୍। ଆଉ ମୁଇଁ ଉଠିକି ବୁଲା କିନ୍ଦ୍ରା କରିକି ସିଧା ଛାତ ଉପରକେ ପଳେଇ ଯାଇଛେଁ ଭିଡ଼ିଓ ବନାବାର୍ ଲାଗି, କାହିଁକିନା ସାକ୍ଷୀ ଉଠଲା ପରେ ତ ଭିଡ଼ିଓ ବି ବନେଇ ନାଇଁ ହେବାର୍, କାହିଁକିନା ସାକ୍ଷୀର ହେଲ୍ଥ ଖରାପ ଅଛି ଆଉ କିଛି ବି ନାଇଁ ଖାଇବାର୍, ଭାତ ତୁନ୍ କି କେନ୍ସି କେନ୍ ବରା ହେଲା, ପକୋଡ଼ି ହେଲା କି ମାନେ କିଛି ବି ବିସ୍କୁଟ୍ ଫିସ୍କୁଟ୍, ଟୋଷ୍ଟ ଫୋଷ୍ଟ ଟୋଟାଲି କିଛି ଖାଇବାର୍ ନାଇଁ। ତ ନାଇଁ ଖାଇବାର୍ ତ ଖାଲି କଲି କରୁଛେ ଆଉ କାନ୍ଦୁଛେ ଖାଲି ମୋର୍ ନ ନହେଲେ ଶାନ୍ତ ନ ରହେବାର୍ ଲାଗି। ଶାନ୍ତ ଧରବାଟା ଧରୁଛନ୍, ବାକି ମୋର୍ ନ ବେଶୀ କମ୍ଫର୍ଟେବଲି ରହୁଛେ। ଆଉ ଖାଲି କଲି କରୁଛେ, ଖାଲି ପାନି ପିଉଛେ। ତ ଯେନ୍ମାନେ ବି ଏବେ ତକ୍ ସବସ୍କ୍ରାଇବ୍ ନିହା କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୋର୍ ବର୍ଥଡେ ଆଗରୁ ମତେ 1K କରବି ଭାବିଥିଲି କି ମତେ ନାଇଁ ଲାଗ୍ବା କେତେ ଜଲ୍ଦି 1K ହେବେ। ୱାଚ୍ ଟାଇମ୍ଟା ହଉଛେ, ବାକି ସବସ୍କ୍ରାଇବ୍ଟା ତ ନାଇଁ ହେବାର୍। ମୋର୍ ବର୍ଥଡେ ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ଟା ହେଇଯାଉ ଭାବୁଛେଁ ଯେ ଆଶା ନାଇଁ ଲାଗ୍ବା ଏତେ ଜଲ୍ଦି ହେବା କହିକି, କାହିଁକିନା ବହୁତ ସ୍ଲୋ ସ୍ଲୋ କରୁଛନ୍ ସବସ୍କ୍ରାଇବ୍। ସାୟଦ୍ ମୋର୍ ଭିଡ଼ିଓ ପସନ୍ଦ ନାଇଁ କରବା ହେତେ କିଛି ଲୋକ୍। ଯେନ୍ମାନେ ପସନ୍ଦ କରୁଛନ୍ ତ ସେମାନେ କମେଣ୍ଟ ବି କରୁଛନ୍, ସବସ୍କ୍ରାଇବ୍ ବି କରୁଛନ୍, ସେୟାର ବି କରୁଛନ୍, ବହୁତ ସାରା କରୁଛନ୍। Thank you ସମସ୍ତଙ୍କୁ ଯେନ୍ମାନେ ମତେ ଏତେ ସାରା ଭଲ୍ ପାଏସ। ଆଉ ହେଟର୍ସ ମାନଙ୍କୁ ତ କାଣା କହେବି, ଛାଡ଼। ହେନ୍ତା ଗୁଟେ ଗୁଟେ ନାଇଁ ଥିଲେ ଭିଡ଼ିଓରେ ମାନେ ଭିଡ଼ିଓ ବନାବାରେ ବି ମଜା ନାଇଁ ଲାଗେ। ଦେଖିପାରୁଥିବେ, ଦେଖି ଦଉছি ଦେଖୁନ୍। ସବୁଆଡ଼େ ମେଘ ଖାପଲି ଦେଇଛେ। ଆଉ ତ ଆଜି ହେଲା କାଣା କି ମୁଇଁ ସକାଲୁ ଉଠଲି, ବାଥରୁମ୍ ଗଲି, ବାଥରୁମ୍ ଆସିକିନା ରାତି ହେଇଛେ ତ କିଏ ନା ନିହା ଉଠନ୍, 5 ବଜୁଛେ, 5 ନିହା ବଜେ, 5 ବଜବା ସାୟଦ, ଆହୁରି 10-15 ମିନିଟ୍ ହେଲା ମୁଇଁ ଉଠିଥିଲି। ଆଉ ଛାତ ଉପରକେ ବାଥରୁମ୍କେ ଗଲି, ବାଥରୁମ୍ ସିଧା ପାଏନ୍ ବର୍ଷିଛି କି ନା ବର୍ଷି ମତେ ଡାଉଟ୍ ଲାଗଲା, ସବୁଆଡ଼େ ଉଦା ଉଦା ଥିଲା। ତ ମୁଇଁ ଭାବଲି ରାତିରେ ପାଏନ୍ ଦେଇଥିବେ ଗଛ୍ ମାନକେ ଆଉ ତାହେଲେ ଧୂଆଁ ଉଡ଼ବା ଯେ ପାଏନ୍ ପୁନି ସବୁଆଡ଼େ ଦେଇଥିବେ ଭାବୁଥିଲି। ବାକି ସେ ମୁଇଁ ଯେତେବେଲେ ବାହାରକେ ଯିବା ଲାଗି ବାହାରଲି, ସାପ୍ ଗୁଟେ ମାଡ଼ି ଦେଲି ଅଛି। ହେବାଡ଼େ କିଛି ନାଇଁ ହେଇ ଲେଖା ଲାଗୁଛେ ମତେ, ବାକି ମୁଇଁ ବି କନଫର୍ମ ନାଇନ କାଣା ହେଇଛେ କି ନାଇଁ ହେଇ। ଡର୍ ତ ଲାଗୁଛେ, ସାପ୍ଟେ ମାଡ଼ି ଦେଇଛେ। ବାକି ବାହାରକେ ଯାଇକିରି ଦେଖିଲି ସବୁଆଡ଼େ ବର୍ଷା ହେଇଛେ ଆଉ ସବୁଆଡ଼େ ଉଦା ଉଦା ହେଇଛେ। ତ ମତେ ଦେଖି ଟିକେ ମାନେ ଟିକେ ଡର୍ ଲାଗୁଛେ କି ଭାଲ୍ ଚାଲିଯିବା ତ ନାଇଁ ବି। ହେନ୍ତି କିଛି ଦାଗ୍ ନାଇନ, ଭଲ୍ କରି ଗୋଡ଼ ଦେଖିଲି ନ। ବାକି ପୁରା ଗୁଡ଼େ ପୁରା ଛନ୍ଦଲି ହେଲା, ପୁରା ଡର୍ ଲାଗିଗଲା ମତେ। ଆଉ ଫେର୍ ହଠାତ୍ ଛନ୍ଦଲି ହେଲା, ଫେର୍ ଛାଇଁକିରି ପଳାଲା। ଯାହା ମତେ ଚିଲ୍ଲା ନାଇଁ କରି, ବାକି ପୁରା ବହୁତ ଡରି ଯାଇଥିଲି। ସାପ୍ଟେ ମାରିଦେଲି ସକାଲୁ ଉଠତେ ସାରୁ। ଆମର୍ ଘର୍ ପାସେ ବନ୍ଟା ଅଛେ, ତ ସାପ୍ ବେଙ୍ଗା ଏଇଟା କମନ୍ ଜିନିଷ୍ ଆମର୍ ଘରେ ଆସବାରଟା। ସାପ୍ ମାନେ ପ୍ରାୟ ପଲେଇ ଆଏସନ୍। ଆଉ ବେଙ୍ଗା ମାନେ ତ ଘରେ ସବୁବେଲେ କିନ୍ଦରୁଥିସନ୍ ରାଉଣ୍ଡ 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 ରାଉଣ୍ଡ। ତାଙ୍କର୍ ମାନେ ଏନି ଟାଇମ୍ ଆମର୍ ଘରେ ବେଙ୍ଗା ମିଲବେ ହିଁ ମିଲବେ। ବନ୍ଧ ପାଖେ ଅଛେ ତ ସବୁବେଲେ ବେଙ୍ଗା ମାନେ ପଲେଇ ଆଉଥିସନ୍। ତ ବେଶୀ ଡର୍ ଲାଗଲା ମତେ ଆଜି ସକାଲୁ, ସାପ୍ଟେ ମାରିଦେଲି। ମାରଲି ଯେ ଯେତେ ଡର୍ ନାଇଁ ଲାଗେ, ସେ ସାପ୍ଟା ମୋର୍ ଗୁଡ଼େ ରାଉଣ୍ଡ ହେଇକିରି କିନ୍ଦ୍ରି ଗଲା, ସେତେ ଡର୍ ଲାଗଲା, ପୁରା ଧରି ପକେଇଥିଲା ଗୋଡ଼। ତ ଆଶା କରୁଛି କି କିଛି ନାଇଁ ହଉ, ନାହେଲେ ମୋର୍ ଭିଡ଼ିଓ ମାନେ ଆଉ ଦେଖି ନାଇଁ ପାର। ହଁ, ଭଲ୍ ନାଇଁ ଲାଗ୍ବା, ହସ୍ଲେ ବି ମୁଡ୍ ପେନ୍ ହଉଛେ ବେଶୀ ଟିକେ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଆଉ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିକି ବହୁତ ଭଲ୍ ଲାଗଲା ଏ କଥା ମାନେ, କି ଭଲ୍ ନାଇଁ ଲାଗ୍ବା କହିକି ବହୁତ ଲୋକ କମେଣ୍ଟ କରୁଥିଲେ କି ନାନୀ, ଦିଦି, ବହେନ୍ କେନ୍ତା ଅଛ କହିକି, ଆଉ ମତେ ବହୁତ ରେସପେକ୍ଟ ଦେସନ୍, ହେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି। ହେଟର୍ସ ମାନେ ତ ଏନ୍ତି କିଛି କମେଣ୍ଟ ନାଇଁ କରବାର୍, ବାକି ଇନଷ୍ଟାରେ, ଫେସବୁକ୍ରେ ବହୁତ ଲୋକ୍ ବହୁତ ଭଲ୍ ଭଲ୍ କମେଣ୍ଟ କରସନ୍, କେନ୍ତା ଅଛ, ତୁମର୍ ହେଲ୍ଥ କେନ୍ତା ଅଛି। ତ ହେତେ ବି ସମ୍ଭବ ନାଇଁ କି ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେଇପାରବି। ଇନଷ୍ଟାରେ ବି ବହୁତ କମେଣ୍ଟ କରସନ୍ ଆଉ ଫେସବୁକ୍ରେ ବି ବହୁତ କମେଣ୍ଟ କରସନ୍, କେନ୍ତା ଅଛ ନାନୀ, କେନ୍ତା ଅଛ, ତୁମର୍।
ମୋର୍ ହେଲ୍ଥ ଏବେ କେନ୍ତା ଅଛେ। ଗୁଟେ ଭିଡ଼ିଓ ପୋଷ୍ଟ କଲା ପରେ ବହୁତ ଲୋକର୍ କମେଣ୍ଟ, ମେସେଜ୍ ଆଉ ଆମର୍ ରିଲେଟିଭ୍ ମାନଙ୍କର୍ କଲ୍ ବି ବହୁତ ଆସିଥିଲା। ତ ମତେ ବହୁତ ଭଲ୍ ଲାଗଲା କି ଭିଡ଼ିଓର ଚକ୍କରରେ ମୋର୍ ଏତେ କେୟାର ହଉଛେ, ଏତେ ଏତେ ଜଣ କଲ୍ କରୁଛନ୍, ମତେ ବହୁତ ଭଲ୍ ଲାଗଲା। ହାଲତ ତ ଖରାପ ଅଛେ, ବାକି ଦିମାଗ ମାନେ ଦିଲ୍ ଭିତରେ ଯେନ୍ ଥିସି କେନ୍ ଭଡ଼ାସ୍ ଭଡ଼ାସ୍ କୁହ କି ଯେନ୍ ଜାଣା ବି କୁହ, ସେଇଟା ହିଁ ମତେ ଭଲ୍ ଲାଗଲା କି ନା ଯାହା ହଉ ଏତ୍କି ଲୋକ୍ ମୋର୍ ଭଲ୍ ଚାହେଁସନ୍ ଆଉ କଲ୍ ଫଲ୍ କଲେ କହିକି ବହୁତ ଭଲ୍ ଲାଗଲା। ତ ଯେନ୍ମାନେ ବି ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରତା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଗ୍କେ ମୋର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ କରବି। ଏବେ ତ ହେଲ୍ଥ ଖରାପ ଅଛେ, ଭଲ୍ ଏତେ ଭଲ୍ ହଏ କି ନାଇଁ ହୁଏ, ବାକି ଭିଡ଼ିଓ କଣ୍ଟିନ୍ୟୁ କରବି ଯଦି ଠିକ୍ ଥିବି ତ, ମୋର୍ ହାଲତ ଯଦି ଟିକେ ଠିକ୍ ଥିବା ତ। ବେଶୀ ଖରାପ ହେଲେ ତ କଣ୍ଟିନ୍ୟୁ କରବା ମୁସ୍କିଲ୍ ଏ। ବାକି ଏବେ ଯେତିକି ଖରାପ ଅଛେ ହେଥିରେ ହେଲେ ବି କରିପାରବି। ଆଖି ବି ଯେନ୍ତା ପାଏନ୍ ବାହାରୁଛେ, ନାକୁ ବି ବାହାରୁଛେ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ସବୁ ଭଲ୍ ଲାଗ୍ବା। ତ ଚାଲୁନ୍ ଦେଖିବେ ଭିଡ଼ିଓ ଆଉ କମେଣ୍ଟ କରବା ନାଇଁ ଭୁଲବେ। ପୁରା ଚେଷ୍ଟା କରବି ମୁଇଁ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ୟୁଟ୍ୟୁବ୍ର ତ ପ୍ରାୟ ଚେଷ୍ଟା କରୁଛେଁ ସବୁ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ଇନଷ୍ଟାରେ ଆଉ ଫେସବୁକ୍ରେ ନାଇଁ ହେବା, କାହିଁନା ସେଥି ମାନେ ହଜାର ବାଟିଆ କମେଣ୍ଟ ଆସୁଛେ, ଯେନ୍ଥି ରିପ୍ଲାଏ ଦେବାର୍ ମୁମକିନ୍ ହିଁ ନାଇଁନ ମୋର୍ ହିସାବରେ। କାହିଁନା ଛୁଆ ସମ୍ଭଲାବା, ଘର୍ ସମ୍ଭଲାବା, ଆଉ ତାର୍ ପରେ ଟାଇମ୍ ମିଲବାରେ ସେଥି ଫେର୍ କମେଣ୍ଟର ରିପ୍ଲାଏ ଦେବା ବେଶୀ ମୁସ୍କିଲ୍ ହେଇସି। ଚେଷ୍ଟା କରସି ପ୍ରାୟ ଜିନିଷ୍ ଥ୍ୟାଙ୍କସରେ ହିଁ ସାରିଦେବି, କାହିଁନା ଥ୍ୟାଙ୍କସଟା ଫଟାଫଟ ଫଟାଫଟ ହେଇଯାଇସି। ଆଉ ଯେନ୍ମାନେ କ୍ୱେଶ୍ଚନ୍ ପଚରିଥିସନ୍ ତାଙ୍କୁ ବି ରିପ୍ଲାଏ ଦେସି। ବାକି ବହୁତ ଲୋକ୍ ମୋର୍ ତାରିଫ କରିଥିସନ୍, ତ ମତେ ଭଲ୍ ଲାଗ୍ସି। ବହୁତ ଲୋକ୍ ମତେ ପସନ୍ଦ ବି କରସନ୍, ତ ହେଥିର୍ଲାଗି ମତେ ବେଶୀ ଭଲ୍ ଲାଗ୍ସି କି ଏତେ କେୟାରିଂ କରସନ୍। ଆଉ ଆଜିର୍ ପାଗ୍ଟା ବହୁତ ଭଲ୍ ଅଛେ, ପୁରା ବହୁତ ଥଣ୍ଡା ଥଣ୍ଡା ଲାଗୁଛେ, ପାଏନ୍ ବି ଟିକେ ଟିକେ ପଡୁଛେ। ଆଜି କିଛି ବନେଇଥିତି, ବାକି ମୋର୍ ହାଲତ ଖରାପ ଅଛେ। ଦେଖୁନ୍ ସାନ୍ତ କାଣା କହୁଛନ୍। ମତେ ନାଇଁ ଲାଗ୍ବା କି ମୋର୍ ହାଲତ ଖରାପ ଅଛେ, କେନ୍ଟା ବନାବି ବେଲେ ମତେ ହଁ କହେବେ, ମନା ହିଁ କରବେ ଜାନଲାଟେ। ବାକି ଯଦି କିଛି ବନାବି ତ ଆପଣମାନଙ୍କର ସାଙ୍ଗେ ପୁରା ରେସିପି ପୁରା ସେୟାର କରବି। ଆଉ ଚାଲୁନ୍ ଦେଖିବେ, ଆଜି କୁକିଂର ଭିଡ଼ିଓ ଛାଡ଼ିଛେ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା। ତ ଚାଲୁନ୍ ଦେଖିବେ, ଆଉ ବେଶୀ ଭିଡ଼ିଓ ଲମ୍ବା ନାଇଁ କରେଁ। ଆଉ thank you ମୋର୍ ଏତେ ସାରା କଥା ଶୁନବାର୍ ଲାଗି, ମତେ ବହୁତ ଭଲ୍ ଲାଗଲା। ଏତେ ଦିନ ପରେ ମାନେ ଏତେ ଲମ୍ବା ଭିଡ଼ିଓ, ମାନେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି। ଏନ୍ତେ ତ ସଟକିସି, ଟିକେ ଟିକେ କହେସି କି ସଟକିସି ଟେକ୍ଟ, ମାନେ ଦୁଇ ତିନି ଥର ସେଇଟା ରିପିଟ୍ କରି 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 ଭିଡ଼ିଓଟା ବନାସି। ତ ମତେ ବହୁତ ଭଲ୍ ଲାଗଲା କି 12-13 ମିନିଟ୍ ମୁଇଁ ମାନେ ନନ୍ ଷ୍ଟପ୍ କଥା ଲାଗିଛେ, ତ ମତେ ବହୁତ ଖୁସି ଲାଗଲା। ତ thank you more video ଦେଖିବା ଲାଗି। ଆଉ ଚାଲୁନ୍, କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଆଉ ପ୍ଲିଜ୍ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ଭିଡ଼ିଓ। ତ ଚାଲୁନ୍ ଦେଖିବେ।
ତ ଦେଖିପାରୁଥିବେ, ଫାଷ୍ଟ ଆମେ ଦେଇଦେମା କଢ଼େଇରେ ତେଲ୍। ଏଇଟା ସାନ୍ ଥରକେ ଥର ଚାମଚରେ ଦଉଛନ୍। ଚାମଚରେ ଥିଲେ ଦେଇଛେଁ କି କେନ୍ସି ଭଜା ଭଜି କଲେ କି ତାୱାରେ ଫ୍ରାଏ କଲେ ଦେଇ ହେସି, ତାହେଲେ ଚାମଚଟେ ଦେଇଛେଁ। ବାକି ସେମାନେ ଚାମଚରେ ଥରକେ ଥର ଦଉଛନ୍। ତାର୍ ବାଦ ଦେମା ପିଆଜ। ଏଇଟା ଟେଷ୍ଟ କରୁଛନ୍ ଗୁଟେ ପିଆଜ ଦେଇକି କି ତେଲ୍ ହେଲା କି ନାଇଁ କହିକି। ତାର୍ ବାଦ ବାକି ପିଆଜକେ ଦେଇଛନ୍। ତା ସବୁ ପିଆଜ ଦେଇ ସାରି ଦେଲେ, ତାର୍ ବାଦ ଏଟା ଭଲ୍ କରି ଘାଟମା। ଦେଖିପାରୁଥିବେ, ଭଲ୍ କରି ଭାଜି ସାରିଲେନ। ତାର୍ ବାଦ ଅଦା ଲେସୁନ୍ର ପେଷ୍ଟ ଆଉ ଗୋଟା ମସଲା, ଯେନ୍ଟାକି ଆଉ ଯେନ୍ଟା ୟୁଜ୍ କରସୁଁ ସେ ମସଲା ମାନେ ଦିଆ ହେଇଛେ ଅଦା ରସୁଣ ପେଷ୍ଟରେ। ଆପଣମାନେ ପହଲାନୁ ବି ଦେଖିପାରୁଥିବେ, ମୁଇଁ ଯେତେବେଲେ ମସଲା ମାନେ ବାଟ୍ସି ସେ ଟାଇମ୍ରେ ଦେସି। ତ ଦେଖିପାରୁଥିବେ, ସବୁ ଦିଆ ହେଲାନ। ତାପରେ ଏଟା ଘାଣ୍ଟବେ। ବାହାରେ ବଇଛେଁ ତ ବାହାର ସାଇଡ଼୍ର ଯଦି କିଛି ବି ଭଏସ୍ ଆସିଲା ତ ଇଗ୍ନୋର କରବେ। ଦେଖିପାରୁଥିବେ, ଏଇଟା ଘାଣ୍ଟୁଛନ୍, ଛିଟକୁଛେ, ହେଥିର୍ଲାଗି ଟିକେ ଅଟକି ଅଟକି ଘାଣ୍ଟୁଛନ୍। ଅଦା ରସୁଣର ପେଷ୍ଟ ଏମିତି ଛିଟକିସି। ତ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ଟ୍ରାଏ କରବେ ଘରେ ଚିକେନ୍, କଞ୍ଚା ମିର୍ଚା, ତାର୍ ବାଦ ଯେନ୍ତା ନୁନ୍, ସବୁକେ ଥରେ ଦେଇକି ଘାଣ୍ଟବେ। ତ ଦେଖିପାରୁଥିବେ, ଏଇଟା ଭଲ କରି ଘାଣ୍ଟୁଛନ୍ ସାନ୍ତ। ତାର୍ ବାଦ ଦେମା ଆମେ ଟମାଟର। ସବୁ ସମ୍ବଲପୁରୀରେ ଲେଖିଛେଁ, ଆମେ ଯେନ୍ଟା ନର୍ମାଲି ଘରେ ୟୁଜ୍ କରସୁଁ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ରେ ଲେଖିଛେଁ। ତ କହି ବି ଦଉଛେଁ, ଯେମାନେ ପଢ଼ିକିରି ବୁଝି ନାଇଁ ପାରବେ ତ ଶୁନିକିରି ତ ବୁଝିପାରବେ ନା, ଆଉ ଯେନ୍ମାନେ ଶୁନିକିରି ବୁଝି ନାଇଁ ପାରବେ ସେମାନେ ପଢ଼ିକି ଜାନି ପକାବେ। ତ ସେଥିରେ ଲେଖି ବି ଦେଇଛେଁ ଆଜି। ଟାଇମ୍ ଟିକେ ବହୁତ ଥିଲା, ସକାଳୁ ଆଜି ଜଲ୍ଦି ଉଠି ଯାଇଥିଲି। ତ ତାର୍ ବାଦ ଏଇଟା ହଳଦୀ, ଆପଣମାନେ ଯେନ୍ ଚାମଚରେ ୟୁଜ୍ କରସନ୍ ସେ ଚାମଚରେ ଗୋଟେ ଗୋଟେ ଚାମଚ ଦେବେ। ଆମର ତ ହେବିଟ୍ ହେଇଯାଇଛି ଏମିତି ଦେବାର, ଚାମଚରେ ବି ଦେସୁଁ ଆଉ ଡବାର ଖାପନରେ ବି ଦେଇଦେସୁଁ, ଯେନ୍ଥି ଦେଲେ ବି ହେଇଯିସି। ତ ଦେଖୁନ୍, ତ ଦେଖିପାରୁଥିବେ, ଚିକେନ୍ କିଛି ଦିଆ ନିହା ହୁଏ ଆଉ ହଳଦୀ ଟମାଟର ଦେଇକରି ବି କେତେ ଭଲ୍ ଲୁକ୍ ଆସୁଛେ, ବହୁତ ଭଲ୍ ଦିଖୁଛେ। ବାକି ଏଥିରେ ଆହୁରି ମସଲା ମାନେ ଦେବାର୍ ବାକି ଅଛି। ତ ଚାଲୁନ୍ ଦେଖିବି ଆଉ କାଣା କାଣା ଦଉଛନ୍ତି ସାନ୍ତ, ତାହେଲେ ଆପଣମାନଙ୍କୁ ଦେଖାବି। ସାନ୍ତର ଗୋଟେ ଜିନିଷ ମୋତେ ବହୁତ ପସନ୍ଦ ଲାଗ୍ସି, ତାର୍ ତୁନ୍ ଶାଗ୍ ରାନ୍ଧସନ୍ ବାକି ଭଲ୍କି କଢ଼େଇକେ ସଫା କରିକିରି ରାନ୍ଧୁଥିସନ୍। ସାଇଡ଼୍ ସାଇଡ଼୍ ପିଆଜ ଛିଟକି ଯାଇଛେ, ବାକି କ୍ଲିନ୍ ହିସାବରେ ମାନେ ସେମାନେ ରାନ୍ଧସନ୍। ଏଇଟା ଜିରା। ଏଟା ଜିରା ଦେଲେ, ଜିରାଟା ଟିକେ ଅଧିକା ଦିଆହେଇଛେ। ଆପଣମାନେ ନର୍ମାଲ୍ ଚାମଚ ଯେନ୍ଟା ୟୁଜ୍ କରସନ୍ ସେଥିରେ 2 ଚାମଚ ଦେଇଦେବେ, ଆଉ ବାକି ହଳଦୀ ମିର୍ଚା ସେଟା ବି ଗୋଟେ ଚାମଚ ଦେଇଦେବେ, ଆଉ ନୁନ୍ 1.5 ଚାମଚ ଦେବେ। ତ ଦେଖୁନ୍, ସାନ୍ତ ପୁରା ସଫା କରି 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 ଏଇଟା ଘାଣ୍ଟୁଛନ୍। ଏଇଟା ହେଲା ମିର୍ଚା। ଏଇଟା ମିର୍ଚା ଦେଖୁନ୍ ଦେଇଛନ୍। ଦେଖୁନ୍, ଏଟା ସବୁ ମୋର୍ ହିସାବରେ ସବୁ ଦେଇ ସାରିଲେନ। ଆଉ ଏଇଟା ମସଲା, ଚିକେନ୍ ମସଲା। ଦେଖୁନ୍, ଏଇଟା ସବୁ ଦେଇ ସାରିଲେନ। ଏଇଟା ପ୍ୟାନ୍ ବାଲା ନାଇଁ କରି, ଏଇଟା ଖାଲି ମସଲା କଷା କରାହେଇଛେ। କାଣା ଯେନା ପଖାଲ ଭାତରେ ପ୍ରାୟ ୟୁଜ୍ କରୁଛୁ, ମାନେ ପଖାଲ ଭାତ ହିଁ ୟୁଜ୍ କରୁଛୁ ଆମେ। ଶୁଖା ଭାତ ତ ଏବେ ନା ଖାଇବାର୍, ବର୍ଷା ବର୍ଷି ହେଲେନ ଶୁଖା ଭାତ ଖାଇମୁ। ତ ଏବେ ଖରା ବି ବହୁତ ହଉଛେ, ତ ଶୁଖା ଭାତ ନାଇଁ ଖାଇବା, ପଖାଲ ଭାତ ଖାଉଛୁଁ। ଆଉ ମୋତେ ପଖାଲ ଭାତ ବହୁତ ପସନ୍ଦ ଲାଗ୍ସି, ଶୁଖା ଭାତ ନୁହଁ। ତ ଏଇଟା ଖାଲି ମସଲା କଷା କରିଦଉଛନ୍, କାହିଁକିନା ପଖାଲରେ ଖାଏମୁ। ତ ଏଇଟା ଦେଖୁନ୍, ସବୁ ସାମାନ ଦିଆ ହେଇଗଲାନ। 2-4 ମିନିଟ୍ ଏଇଟା ଭଲ୍ କରି ଘାଣ୍ଟି ଦେଇକିରି ବସ୍ ହେଇଗଲା। ଚିକେନ୍ର ସବୁ ସାମାନ ଦେବାଟା, ଖାଲି ଏଇଟା ଖାଲି ଘାଣ୍ଟବା ବାକି ଅଛି। ତ ଆପଣମାନେ ଘରେ ଏଇ ରେସିପିକେ ଟ୍ରାଏ କରବେ, ଆଉ ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ଏଇ ରେସିପିଟା। କାହିଁକିନା ସାନ୍ତର ହାତର ରନ୍ଧା କେବେ ଭଲ୍ ନା ଲାଗେ ବୋଲି ହେନ୍ତା କଥା ନାଇଁ, ସେ ବହୁତ ଭଲ୍ ଲାଗ୍ସି ତାଙ୍କର ହାତର ରନ୍ଧା। ତ ଆପଣମାନେ ଟ୍ରାଏ କରବେ। ଆଉ thank you ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି। Thank you so much ମୋର୍ ଭିଡ଼ିଓ କେତେ ପସନ୍ଦ।